ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜୀବନକୁ ଆଗକୁ ବଢ଼ାଇବାକୁ ହେଲେ ଆମକୁ ସବୁବେଳେ ସମ୍ପର୍କକୁ ବାନ୍ଧି ରଖିବାକୁ ପଡ଼େ। କିନ୍ତୁ ଏ ସମ୍ପର୍କ ଭିତରେ ବାନ୍ଧି ରଖିବାକୁ ହେଲେ ଆମକୁ ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡ଼େ। ତେବେ ଏ ସମନ୍ୱୟ କ'ଣ, କାହିଁକି, କେତେବେଳେ, କେଉଁଠି ଆମେ ଏହାକୁ ରକ୍ଷା କରିବା ଉଚିତ ଏବଂ ଏହାକୁ ରକ୍ଷା କରି ଚଳିଲେ ଆମେ ଜୀବନରେ କେତେ ଆମ ପାଇଁ ଏଇଟା ଫଳପ୍ରଦ ହେବ, ସେସବୁ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଜୀବନରେ ସମନ୍ୱୟତା ରକ୍ଷା କରିବା ଏ କଥା ପ୍ରାୟ ସମସ୍ତେ ସମସ୍ତଙ୍କୁ ଉପଦେଶରେ କହିଥାନ୍ତି। ତେବେ ସମନ୍ୱୟ ବା ସମନ୍ୱୟତା କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ସମନ୍ୱୟ ଶବ୍ଦଟାକୁ ଅର୍ଥ ବୁଝନ୍ତୁ। ଗୋଟେ କଥା ହେଲା ଚଳେଇ ନେବା, ଶବ୍ଦଟାକୁ ଓଡ଼ିଆରେ କହିଲେ ବି ହେବ। ଆମେ ଚଳେଇ ନେବା, ସମ ଅନ୍ୱୟ, ସମନ୍ୱୟ ମାନେ ଅନ୍ୟ ଶବ୍ଦର ଅନ୍ୱୟ ଶବ୍ଦର ଅର୍ଥ ହେଉଛି କ୍ରମାନ୍ୱୟରେ ଆଣିବା। ଟିକେ ଚେଷ୍ଟା କରିବା, ଯେମିତି ଶ୍ଳୋକର ଅନ୍ୱୟ କରିବା। ଶ୍ଳୋକଟା ଗୋଟେ ବିପରୀତ ଦିଗରେ ଅଛି, ମୁଁ ଯାଉଛି ଘରକୁ ଅଛି, ତାକୁ ବଦଳେଇ ଦେଇ କହିବା ମୁଁ ଘରକୁ ଯାଉଛି, ଏଇଟା ହେଲା ଅନ୍ୱୟ। ସଂସ୍କୃତ ଶ୍ଳୋକମାନଙ୍କର ଅନ୍ୱୟ ହୁଏ, ମାନେ ସଂସ୍କୃତ ଶ୍ଳୋକଟା ଓଲଟା ମୋଲଟା ହେଇକି ଲେଖାଯାଇଥାଏ, ତେଣୁ ତାକୁ ବାଗେଇ ଦେବା।
ଏପଟ ସେପଟ ହେଇକି ଯାଇଥାଏ।
କଥା ହେଉଛି ସମାଜରେ ଆମେ ସବୁବେଳେ ଚାହିଁବା ଦରକାର ମୋ ଇଚ୍ଛା ଚାଲିବ ନାହିଁ। ପ୍ରଥମ ବୁଝନ୍ତୁ କାହିଁକି ସମନ୍ୱୟ ଆବଶ୍ୟକ। ବର୍ତ୍ତମାନ ଚିନ୍ତା କର, ମୁଁ ଯାହା ଚାହୁଁଛି ତାହା ଅନ୍ୟମାନଙ୍କ ଠାରୁ ଚାହୁଁଛି ନା ମୋ ଠାରୁ ଚାହୁଁଛି?
ଅନ୍ୟମାନଙ୍କ ଠାରୁ ଆମେ ସାଧାରଣତଃ ଚାହିଁଥାନ୍ତି।
ଆଚ୍ଛା, ଅନ୍ୟମାନଙ୍କର ଚିତ୍ତବୃତ୍ତି ମୁଁ ବୁଝିନି।
ନାଇଁ।
ପ୍ରଥମ କଥା, ମୁଁ ଯାହାଙ୍କ ଠାରୁ ଯାହା ଚାହୁଁଛି ସେମାନେ ମୋ ସମ୍ବନ୍ଧରେ ଠିକ୍ ଜାଣନ୍ତି ନାହିଁ। ଆଚ୍ଛା, ମୁଁ ବି ସେମାନଙ୍କର କେତେ କେପାସିଟି ବା ସେମାନେ କ'ଣ ଜାଣନ୍ତି ମୁଁ ବି ଜାଣିନି। ମୁଁ ଗୋଟେ ଯେଉଁ ଆଶା କରୁଛି ସେଥିରେ ସମ୍ପୂର୍ଣ୍ଣ 100ରୁ 100 ପୂର୍ଣ୍ଣ ହେବ ନାହିଁ। ମୋର ସମନ୍ୱୟର ଆବଶ୍ୟକ ଏଇଥିପାଇଁ, ଯାହା ମିଳିଲା ସନ୍ତୁଷ୍ଟ ହେବି, ଯାହା ନ ମିଳିଛି ତାକୁ ଭବିଷ୍ୟତରେ ପାଇବାର ଯୋଜନାରେ ରହିବି। ଏଇଟା ହେଲା ବାହାର କଥା। ପରିବାର କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ ଯିବା, ପ୍ରତି କ୍ଷେତ୍ରରେ ଆଡ଼ଜଷ୍ଟ ଆବଶ୍ୟକ, ମାନେ ସମନ୍ୱୟ ଆବଶ୍ୟକ। ଆଡ଼ଜଷ୍ଟ ଶବ୍ଦର ଅର୍ଥ ହେଉଛି ଚଳେଇ ନେବା।
ଚଳେଇ ନେବା, ଆଜ୍ଞା।
କିନ୍ତୁ ସମନ୍ୱୟ ଶବ୍ଦର ଅର୍ଥ ହେଉଛି ଠିକ୍ ଭାବରେ ପରିଚାଳନା କରିବା।
ଟିକେ ଭିନ୍ନ।
ଠିକ୍ ଭାବରେ ପରିଚାଳନା କରିବା। ମନେକର ଯେଉଁ ଗୋଟେ ବନ୍ଧୁ ଦୁଇ ଜଣ ଆସିଛନ୍ତି, ସେମାନେ ଦେଖୁଛନ୍ତି ଗୋଟେ କଥା କହୁ କହୁ ପରିହାସ ଛଳରେ ସ୍ତ୍ରୀକୁ ହଉ, ସ୍ୱାମୀକୁ ହଉ, ଶ୍ୱଶୁରକୁ ହଉ, ଶାଶୁକୁ ହଉ, ଗୋଟେ ପରିହାସ ଛଳରେ ଗୋଟେ କଥାଟେ କହିଦେଲେ, ଯେଉଁ କଥାଟା ଶୁଣିବା ପାଇଁ ପରିବାରର ଅନ୍ୟ ସଦସ୍ୟଙ୍କୁ ଭଲ ଲାଗୁନି। ସେକ୍ଷେତ୍ରରେ ଗୋଟେ ସମନ୍ୱୟ, ଠିକ୍ ଅଛି ଆଜ୍ଞା, ଆମେ ଖାଇଲା ବେଳେ କଥାବାର୍ତ୍ତା ହେବାନି, ଖାଇଲା ବେଳେ କଥାବାର୍ତ୍ତା ହେଲେ ଗୋଟେ ଅସୁବିଧା ତ ଶାସ୍ତ୍ରରେ ଲେଖା ହେଇନି, ଖାଇଲା ବେଳେ କଥାବାର୍ତ୍ତା ହେଲେ ଅସୁବିଧା ହୁଏ ବୋଲି ଆମେ ଖାଇସାରିଲା ପରେ ବସି କଥାବାର୍ତ୍ତା।
ସାରିଲା ପରେ,
ଏଠି ପ୍ରକୃତ ଉଦ୍ଦେଶ୍ୟ ରହିଲା ଏ କଥାଟା ଲାଗିବ, କଥା ଆଲୋଚନା ଅଧିକ ନ ବଢୁ।
ଅନ୍ୟମାନଙ୍କୁ ଭଲ ନ ଲାଗିବ ବୋଲି କରିବା ଉଚିତ ନୁହେଁ ଆଜ୍ଞା।
କିନ୍ତୁ ମୁଁ ତାକୁ କଥାରେ କ'ଣ କହିଲି ଯେ ଖାଇବାଟା ବର୍ତ୍ତମାନ ଖାଇଲା ବେଳେ କଥା କହିବା ଉଚିତ ନୁହେଁ, ତେଣୁ ବର୍ତ୍ତମାନ ଆମେ ସମସ୍ତେ ମୌନ ବ୍ରତ କରିବା। ମୌନ ବ୍ରତ ଅର୍ଥ ଖାଇବା, କେବଳ ଖାଇବା କାମରେ ଲାଗିବା। ଠିକ୍ ସେମିତି ପ୍ରତି କ୍ଷେତ୍ରରେ ଜୀବନରେ ଯେ ସମନ୍ୱୟ କରେ ସେ ଆଗକୁ ଯାଏ, ଯେ ସମନ୍ୱୟ ନ କରେ ସେ ହୁଏତ ଅନ୍ୟମାନଙ୍କ ପାଖରେ ନିନ୍ଦିତ ହୁଏ, ନହେଲେ ଗୋଟିଏ ଜିଦଖୋର ଲୋକ, ନହେଲେ ଗୋଟିଏ ଏକରାଇଟିଆ ଲୋକ, ଏଇଭଳି କଥାରେ କେବଳ ନିନ୍ଦିତ ହୁଏ। ସଂସାରରେ ସମସ୍ତ ଲୋକ ସମନ୍ୱୟ କରନ୍ତି। ମୋତେ ବର୍ଷା ଦିନରେ ଯେଉଁଟା ଭଲ ଲାଗେ ମୁଁ ଶୀତ ଦିନରେ ସେଇଟାକୁ ଗ୍ରହଣ କରେନି, ଶୀତ ଦିନରେ ଯେଉଁଟା ନିଏ ଖରା ଦିନରେ ଗ୍ରହଣ କରେନି। ଶୀତ ଦିନରେ ଯେଉଁ ବସ୍ତ୍ର ମୋତେ ଖୁବ୍ ଭଲ ଲାଗେ ମୁଁ ତା ବିନା ଗୋଟେ ମିନିଟ୍ ଚଳିପାରିବି ନାହିଁ ବୋଲି ଭାବେ, ଖରା ଦିନରେ ସେ ବସ୍ତ୍ରକୁ ନ କାଢ଼ିଲେ ମୋତେ ଭଲ ଲାଗିବନି। ତେଣୁ ବୁଝିବା ଦରକାର, ମୁଁ ଯଦି ସବୁ ଜିନିଷକୁ ମୋତେ ସମାନ ଲାଗୁନାହିଁ, ମୁଁ ଅନ୍ୟମାନଙ୍କଠାରୁ ସମାନ ବ୍ୟବହାର ଆଶା କରିବି କାହିଁ? ସମାନ ବ୍ୟବହାର ଯଦି ନ ପାଉଛି ସମନ୍ୱୟ କରିବି। ସମନ୍ୱୟ କରିବା ଅର୍ଥ ଚଳେଇ ନେବି, ଏବଂ ଚଳେଇ ନେବି ଏଇଥିପାଇଁ ଯେ ମୋର ଚଳେଇ ନେଉଛି ମାନେ ଆପଣ ବୁଝନ୍ତୁ ଗୋଟେ ଆଉ ଗୋଟେ ବଡ଼ କଥା, ବହୁତ ଲୋକ ଭାବନ୍ତି ଚଳେଇ ନେବା ଲୋକଟା ବୋଧେ ଦୁର୍ବଳ ଲୋକ।
ଆଜ୍ଞା, ଏଇଟା ସାଧାରଣତଃ ଗୋଟେ କଥା।
ମାନେ ଚଳେଇ ନେବା ଲୋକଟା ଭୁଲ ଧାରଣା। ଚଳେଇ ନେବା ଲୋକଟା ହେଉଛି ସବଳ ଲୋକ, ତମର ମୋର ଗୋଟେ ଗଣ୍ଡଗୋଳ ପାଟି ମୁଣ୍ଡ ହେଉଛି, ମୁଁ ନୀରବ ରହିବା ଅର୍ଥ ବୁଝ ନାହିଁ ଯେ ମୁଁ ଦୁର୍ବଳ ବୋଲି, ମୁଁ ସବଳ ବୋଲି ନୀରବ ରହିଲି।
ସବୁଠୁ ସବଳ।
କାହିଁ ଜାଣିଛ? ମୁଁ ତମ ଭଳିଆ ବନ୍ଧୁଟି ହରାଇବାକୁ ଚାହୁଁନି। କାଲି ସକାଳେ ଯେତେବେଳେ ତମେ ବୁଝିଯିବ, ଯଦି ବୁଝିଯିବ ଯେ ମୋର ଏଇ କହିବାଟା ଠିକ୍ ନୁହେଁ, ଏପରି କରିବାଟା ଠିକ୍ ନୁହେଁ, ସେତେବେଳେ ସୁଯୋଗ କେଉଁଠି ଥିବ ତମେ ମୋ ପାଖକୁ ଆସିବ? ମୁଁ ସେ ସୁଯୋଗଟା ସୃଷ୍ଟି କରିଛି ବୋଲି ତମେ ଆସିଲ। ମୁଁ ଯେଉଁ ନୀରବ ରହିଲି, ତମେ ଆସି କହିବ ହଁ ଆରେ ସେଦିନ ମୁଁ ଆପଣଙ୍କୁ କହୁ କହୁ ଗୋଟେ ଅଧିକ କଥାଟା କହିଦେଲି, କହିବାଟା ମୋର ଉଚିତ ନଥିଲା, ମୁଁ ପଛରେ ବୁଝିଲି ଯେ ସେ କଥା କହିବା ଦ୍ୱାରା କ୍ଷତି ହେଲା।
ଖରାପ କଥାଟା କହିଦେଲି,
ଆଚ୍ଛା, ମୁଁ ସେ ସୁଯୋଗ ସୃଷ୍ଟି କରିଥିଲି। ମୁଁ ଯଦି ଆମେ ଦୁଇ ଜଣ ପାଟିମୁଣ୍ଡ ଲାଗି କହିଥାନ୍ତି ତୁମେ ଜୀବନ ସାରା ମୋ ଘରକୁ ଆସିବନି, ମୁଁ ତୁମ ଘରକୁ ଯିବିନି, ତୁମେ ମୋ ସହିତ କଥା ହେବନି, ମୁଁ ତୁମ ସହିତ କଥା ହେବିନି, ତାହେଲେ ଆମେ କ'ଣ କଲେ?
ଭଲ ବନ୍ଧୁତ୍ୱର ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା।
ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା।
ଆଜ୍ଞା, ହଁ।
ଏଣୁ ସମନ୍ୱୟ କରୁଥିବା ବ୍ୟକ୍ତିଟା ଦୁର୍ବଳ ନୁହେଁ। ସମନ୍ୱୟ କରୁଥିବା ବ୍ୟକ୍ତି ଗୋଟେ ସୁଦୂର ପ୍ରସାରୀ ଚିନ୍ତନ କରେ। ମୁଁ ଯଦି ଦେଖନ୍ତୁ, ଅନେକ ସମୟରେ ଗୋଟିଏ ସଂସ୍କାରୀ ଘରର ଝିଅଟିଏ, ଗୋଟେ ଉଦାହରଣ ଦେଉଛି, ସେ ସମନ୍ୱୟ କରୁଛି। ସ୍ୱାମୀ ମା ପୁଅ ଦୁଇ ଜଣ, ବାପା ନାହାନ୍ତି।
ମାଟି ବଡ଼ କଷ୍ଟରେ ପିଲାକୁ ପାଠ ପଢ଼ିଛି, ମାନେ ଡାକ୍ତରୀ କରିଛି, ଡାକ୍ତରରେ ପଢ଼ିଛି, ସେ ଗୋଟେ ଦୂର ହସ୍ପିଟାଲରେ ଚାକିରି କରିଛି। ମା ଭାବୁଛି ପିଲାଟା ସବୁଦିନ ଏମିତି ହୋଟେଲରେ ଖାଉଥିଲା, ଆଜି ବିବାହ କଲା ପରେ ତା ସ୍ତ୍ରୀକି ନେଇଯାଉ ଭାବୁଛି। କିନ୍ତୁ ମା ବୟସ ଧୀରେ ଧୀରେ ଏତେ ବଢ଼ିଗଲାଣି ଯେ ସେ ମଧ୍ୟ ନିଜେ ରୋଷେଇ କରିବା କଷ୍ଟ କରୁନି।
କାମକୁ ପାରୁନି ଆଜ୍ଞା।
ପୁଅ ମଧ୍ୟ ଆସିକି କହୁଛି ଗୋଟେ କାମ କରିବା, ମାଆକୁ ବି ନେଇଯିବା, ବା ଆମେ ସମସ୍ତେ ପଳେଇବା, ଗୋଟେ ଜାଗାରେ ରହିବା, କାମ କରିବା। କିନ୍ତୁ ଇଏ କହୁଛନ୍ତି ଘରର ଯେଉଁ ଯେତିକି ଅଛି ଆବଶ୍ୟକତା, ବଡ଼ କଷ୍ଟରେ ଘର ତିଆରି ହେଇଛି, ଘରଟା କିଏ ରଖିବ?
ହଁ, ତାର ରକ୍ଷଣାବେକ୍ଷଣ କରିବା କିଏ?
ସେଠି ଗୋଟେ ବହୁଟେ ସମନ୍ୱୟ କରୁଛି। ସମନ୍ୱୟ ଶବ୍ଦଟାକୁ ଚିନ୍ତା କରେ। ସେ କହୁଛି, କହିଲା ଦେଖ ଗୋଟେ କାମ କର, ଆମର ତ ଜୀବନ ସାରା ପଡ଼ିଛି, ମାଆଙ୍କର ଜୀବନ କେତେ ବର୍ଷ, ମାଆଙ୍କର ଜୀବନ କେତେ ବର୍ଷ, ଅନ୍ତତଃ ପକ୍ଷେ ମା ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ସାଙ୍ଗରେ ଯିବା କଥା ମୋତେ କୁହନି। ଲାଭଟା ଏତିକି ହେଉଛି, ତୁମେ ବରଂ ମୁଁ ଅଛି ବୋଲି, ମା ଅଛି ବୋଲି ତୁମେ ବରଂ ଗାଁକୁ ଆସୁଛ, ଗାଁ ଲୋକଙ୍କ ସହିତ ମିଶି ପାରୁଛ। କାଲି ଆସିଲା ବେଳେ ମୁଁ ଦେଖିଛି ଗାଁର ସାଙ୍ଗସାଥିମାନଙ୍କ ସହିତ ବସୁଛ, କଥାବାର୍ତ୍ତା ହେଉଛ, ବିଭିନ୍ନ ଲୋକଙ୍କ ସହିତ ତୁମ ସାଙ୍ଗସାଥିମାନେ ଆସୁଛନ୍ତି, ଘରେ ଚା ଜଳଖିଆ ଖାଉଛନ୍ତି। ଏହାଦ୍ୱାରା କଥାଟା ହେଉଛି ଯେ ତୁମେ ମାଆର ସେବା ପାଇଁ ମୁଁ ଏଠି ରହୁଛି, ସ୍ୱାମୀକି ବି ଅସନ୍ତୁଷ୍ଟ ହେବନି, ଶାଶୁକୁ ବି ଅସନ୍ତୁଷ୍ଟ ହେବ ନାହିଁ। ୟାକୁ କହିବାର ଚାଲାକି ଦରକାର।
ତେବେ ଆପଣ ଏଇ ଯେଉଁ କଥା କହିଲେ, ବନ୍ଧୁ କଥା ହଉ, ପରିବାର କଥା ହଉ, ପରିବାରରେ ଅନେକ ସମୟରେ ଦେଖାଯାଏ, ଏଠି ତ ବୋହୂଟି ଯେହେତୁ ସମନ୍ୱୟତା ରକ୍ଷା କରିଦେଲା, ତେଣୁ ପରିବାରରେ ସୁରୁଖୁରୁରେ ଶାନ୍ତି ଫେରିଲା କି ସମସ୍ତେ ଖୁସିରେ ରହିଲେ, ଆପଣ ଯେଉଁ ଉଦାହରଣଟି ଦେଲେ। କିନ୍ତୁ ଅନେକ ସମୟରେ ଦେଖାଯାଇଛି, ପ୍ରାୟ ସମୟରେ ପୁଅଟିକୁ ସମନ୍ୱୟତା ରକ୍ଷା କରିବାକୁ ପଡ଼େ ସ୍ତ୍ରୀ ଆଉ ମା ଭିତରେ। ଏଇଟା ବର୍ତ୍ତମାନ ଯୁଗର ବର୍ତ୍ତମାନ ପରିସ୍ଥିତିର କଥା କହୁଛି।
ନାଇଁ, ହଁ, ପ୍ରାୟ ଯୁଗରେ।
ସେ ସମୟରେ ଅନେକ ସମୟରେ ଅନେକ ପୁଅଙ୍କୁ ଦେଖିଛି ମୁଁ ଏ ଅସହାୟ ଅବସ୍ଥା, ନାଇଁ ସେମାନେ ମାଆକୁ କିଛି କହିପାରୁଥିବେ ନା ସ୍ତ୍ରୀର ଅଭିମାନକୁ ସ୍ୱୀକାର କରିପାରୁଥିବେ, ଅଯଥା ଅଭିମାନକୁ। ତ ଏଇ ଯେଉଁ ସମନ୍ୱୟତା ସେମାନେ ରକ୍ଷା କରିବାକୁ ଇଚ୍ଛା କରିପାରନ୍ତିନି, ସମସ୍ତଙ୍କ ପାଖରେ ଅପ୍ରିୟ ହୋଇଯାଆନ୍ତି ଅନେକ ସମୟରେ। ତ ସେଇମାନଙ୍କ ପାଇଁ ଆପଣ କ'ଣ ସମାଧାନର ବାଟ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବହୁ ସମୟରେ ପୁରୁଷଟି ସୁଯୋଗ ସୃଷ୍ଟି କରିବାର କାରଣ ସେ କାହାକୁ ଅସନ୍ତୁଷ୍ଟ କରିବ ନାହିଁ।
କରିପାରେନି ଆଜ୍ଞା।
କିନ୍ତୁ ସଂସାରରେ ବୁଝନ୍ତୁ, ଦୁନିଆରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା କଳା ପୃଥିବୀରେ କାହାର ନାହିଁ। ଆପଣ କିଛି ଅସନ୍ତୁଷ୍ଟ ବ୍ୟକ୍ତି କେବେ ସନ୍ତୁଷ୍ଟ କରିପାରିବେ ନାହିଁ। ପ୍ରଥମେ ବୁଝିବା ଉଚିତ ଯେ ମୁଁ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ ମାଆକୁ ଅସନ୍ତୁଷ୍ଟ କରିବି, ମାଆକୁ ଅସନ୍ତୁଷ୍ଟ କରିବା ପାଇଁ ପତ୍ନୀକୁ, ଇଏ ଗୋଟେ କଥା।
ଆଜ୍ଞା।
ଆଉ ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବା ସମ୍ଭବପର ନୁହେଁ। ଦିନେ ସମୟ ଆସିବ ଦୁଇ ଜଣଙ୍କୁ ସନ୍ତୁଷ୍ଟ କରୁଥିବା ବ୍ୟକ୍ତିଟା ହିଁ ସର୍ବଦା ଅସନ୍ତୁଷ୍ଟ ରହିବ। ଭଲରେ ବୁଝନ୍ତୁ, ଯିଏ ଅଧିକ ସମନ୍ୱୟ କରିବ ସେ ହିଁ ଅସନ୍ତୋଷରେ ରହିବ। ସମସ୍ତଙ୍କୁ ସନ୍ତୋଷ ରଖିବା ମାନେ ନିଜ ଅସନ୍ତୋଷ, ବୁଝୁଛନ୍ତି ନା?
ଆଜ୍ଞା।
ଆଚ୍ଛା, ଜଣେ ଲୋକ ଭୁଲକୁ ବି ସନ୍ତୋଷ ରଖିବ, ଭଲକୁ ବି ସନ୍ତୋଷ ରଖିବ, ତାମାନେ କିଏ ଅସନ୍ତୋଷ ହେବ?
ନିଜେ ଅସନ୍ତୋଷ ଭାବ ଗୁଡ଼ାକ ଗ୍ରହଣ କରିବ।
ତାମାନେ ମୁଁ କିଛି ବୁଝିପାରୁନି। ଜଣକୁ ଅସନ୍ତୁଷ୍ଟ କରି, ଅସନ୍ତୁଷ୍ଟ ଶବ୍ଦର ଅର୍ଥ ସମନ୍ୱୟ ଶବ୍ଦର ଅର୍ଥ ନ ହଉ, ପରମ୍ପରା ନଷ୍ଟ ନ ହଉ, ଆମ ପରିବାରର ପରମ୍ପରା ନଷ୍ଟ ନ ହଉ। ମୁଁ ଗୋଟିଏ କଥା, ମୋ ସ୍ତ୍ରୀକୁ ମୁଁ ଅସନ୍ତୁଷ୍ଟ କରିବାକୁ ଚାହୁଁନି, କିନ୍ତୁ ସ୍ତ୍ରୀର ଯେଉଁଟା ଅନାବଶ୍ୟକ ଦାବିକୁ ମଧ୍ୟ ମାନିବାକୁ ଚାହେଁନି। ମୋ ମାଆକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି, କିନ୍ତୁ ମା ମୋତେ ଯେଉଁ ଆଶା ମୋ ଠାରୁ କରୁଛି ସେ ଆଶାକୁ ମଧ୍ୟ ମୁଁ ଗ୍ରହଣ କରିପାରିବିନି। ମା ଆଶା କରୁଥିଲା ଯେ ମୁଁ ଯେମିତି 100ରୁ 100 ତତେ କହୁଥିଲି ମୋତେ ମାନୁଥିଲୁ, ବର୍ତ୍ତମାନ ମାନିପାରିବିନି। ମୁଁ ମାଆକୁ ପଚାରିବି, ତମେ ପା ନିଜେ ମୋତେ ଜାଣିଛନ୍ତି, ଆମ ସମାଜରେ ପୁଅ ବିବାହର କରି ଗଲାବେଳେ ମା ଶେଷରେ ତାକୁ ଗୋଟେ ଅଞ୍ଚଳ ଚାଉଳ ଦିଏ। ତା ମାନେ ଜାଣିଛନ୍ତି ନା କ'ଣ?
ହଁ
ତା ମାନେ ହେଉଛି ପରବର୍ତ୍ତୀ କ୍ଷେତ୍ରରେ ଗୃହର ଦାୟିତ୍ୱ ଆଉ ଜଣଙ୍କୁ ଦେଇଦେଲି,
ଆଜ୍ଞା।
ମୋ ପାଖରେ ବର୍ତ୍ତମାନ ସେ ଦାୟିତ୍ୱ ଆଉ ନାହିଁ। ତେଣୁ ଦାୟିତ୍ୱକୁ ହସ୍ତାନ୍ତର କରିବା ପାଇଁ, ଦାୟିତ୍ୱକୁ ହସ୍ତାନ୍ତର କଲା ପରେ ବୋହୂଟା ଯେଉଁ କାମ କରୁଛି ତାକୁ ଆଶା କରିବେନି କାହିଁକି ତମେ? ଏକୁ ସମନ୍ୱୟ ରଖିବାର ଅର୍ଥ କ'ଣ? ମାଆକୁ କହିବା କଥା, ମା ତମେ ତ ନିଜେ କହିଛ ବର୍ତ୍ତମାନ ତ ରୋଷେଇ ଦାୟିତ୍ୱ ତା ପାଖରେ, ଅନ୍ୟାନ୍ୟ ଦାୟିତ୍ୱରେ, ତେଣୁ ତାକୁ ଯଦି ମୁଁ ସହଯୋଗ ନ କରିବି, ତାକୁ ଯଦି ଟିକେ ମୁଁ ପ୍ରେରଣା ନ ଦେବି, ତା ସାଙ୍ଗରେ ଟିକେ ସମୟ ବିନା ନ କରିବି, ପରିବାର ଅନ୍ୟମାନଙ୍କ କଥା ସେ ବୁଝିବ କେମିତି? ପତ୍ନୀକୁ ମଧ୍ୟ ସେମିତି କହିବା ଦରକାର, ଦେଖ ମୋ ମା ପାଖରେ ମୁଁ ଏମିତି ଅନେକ ସମୟରେ ବସୁଥିଲି, କଥା ହେଉଥିଲି, ମାଆର ସେବା କରୁଥିଲି, ଶୁଶ୍ରୂଷା କରୁଥିଲି, ବର୍ତ୍ତମାନ ଗୋଟେ କାମ କରିବା, ତମେ ଆସିଲଣି ଦୁଇ ଜଣ ଯିବା, ତମେ ବାଁ ଗୋଡ଼ ମୁଁ ଡାହାଣ ଗୋଡ଼, ଦୁଇ ଜଣ ବୁଲୁଥିଲେ ସାଙ୍ଗେ ସାଙ୍ଗେ ଭଲଟା ଶୀଘ୍ର ହେଇଯିବ। ମାନେ ମୋ କହିବା କଥା ବୁଦ୍ଧିପୂର୍ବକ କାମ କରିବାକୁ ପଡ଼ିବ।
ଆଜ୍ଞା।
ଏଠି କାହାକୁ ସନ୍ତୋଷ ଅସନ୍ତୋଷ ବଡ଼ କଥା ନୁହେଁ। ମୁଁ କାହିଁକି ଜଣକୁ ସନ୍ତୋଷ କରିବି ମୁଁ ବୁଝିପାରୁନି। ମୋ ପତ୍ନୀକୁ ସନ୍ତୋଷ କରି ମୋ ମାଆକୁ ଅସନ୍ତୋଷ କରି ମୋର ଲାଭ? ଚିନ୍ତା କର, ଯେଉଁ ମା ମୋତେ ସୃଷ୍ଟି କରିଥିଲା ବୋଲି ପତ୍ନୀ ଆସିଲେ, ଆଉ ପତ୍ନୀକୁ ଆଣିବା ପାଇଁ ଦାୟିତ୍ୱ ସେମାନଙ୍କର ଥିଲା।
ଆଜ୍ଞା। ହଁ
ପତ୍ନୀ ବୁଝିବା ଦରକାର, ମୁଁ ସମସ୍ତଙ୍କୁ ଭୁଲିକି ବର୍ତ୍ତମାନ ଯେଉଁ ଘରକୁ ଆସିଲି ଏଇଟା ହିଁ ମୋର ଘର, ଏ ମୋର ପରିଚୟ, ଏଇଠି ମୋର ଶେଷର ମାନେ ମୋର ଯେଉଁ ଅନ୍ତ୍ୟେଷ୍ଟି ସଂସ୍କାରର କୋକେଇଟା ଏଇଠୁ ଉଠିବ, ବାପ ଘରୁ ନୁହେଁ। ତେଣୁ ମୁଁ ଯେଉଁ ଘରେ ସର୍ବସ୍ୱ ଦାନ କରିବାକୁ ଆସିଛି ସେଠି ମୋତେ ସମନ୍ୱୟ କରିବି। ଗୋଟେ ବିରାଟ ଲକ୍ଷ୍ୟ ପାଇଁ ମୁଁ ଛୋଟିଆ କଥାରେ ସମନ୍ୱୟ କରୁଛି।
ଆଜ୍ଞା।
ମୁଁ ସମନ୍ୱୟ କରୁନି ଆମ ଘରେ ଚୋରି ଜିନିଷ ଆସୁ, ବଦମା ଆସୁ, ଆମ ଘରେ ଲାଞ୍ଚ ଆସୁ, ମିଛ ଆସୁ, ସମନ୍ୱୟ କରୁନି। ବହୁତ ଲୋକ ଅନ୍ୟାୟରେ ସମର୍ଥନ କରନ୍ତି। ସ୍ୱାମୀ ଲାଞ୍ଚ ନେଇ ଆସିବ, ପୋଲିସ ଖୋଜିଲେ କହିବ ଆମ ଘରେ ମୋ ସ୍ୱାମୀ ନାହାନ୍ତି।
ଆଜ୍ଞା।
ୟା ମାନେଟା କ'ଣ? ଅନ୍ୟାୟ ପାଇଁ, ନ୍ୟାୟ ପାଇଁ, ଧର୍ମ ପାଇଁ, ସତ୍ୟ ପାଇଁ, ପରିବାରର ମଙ୍ଗଳ ପାଇଁ ସମନ୍ୱୟ କରିବା ଆବଶ୍ୟକ। କାହିଁକି ନା ଜଣଙ୍କର ଜିଦ୍ଦି ରହିବା କି ଜଣଙ୍କର କଥା ରହିଲେ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ।
ଆଜ୍ଞା।
ସବୁଗୁଡ଼ିକର ସମନ୍ୱୟ ରହିବା ଦରକାର।
ହୁଁ ହୁଁ।
ତେଣୁ ସମସ୍ତଙ୍କର ସମନ୍ୱୟ ରଖିଥିବା ପରିବାରଟି ଭାରି ଭଲରେ ଚାଲେ।
ଆଜ୍ଞା ପଣ୍ଡିତଜୀ, ଆପଣ କଥା ଛଳରେ ବୁଝେଇଲେ ଯେ ଯେଉଁ ଘରେ ସମନ୍ୱୟ ସମସ୍ତେ ରକ୍ଷା କରିବାକୁ ଚେଷ୍ଟା କରନ୍ତି, ସେ ଘରଟି ଖୁବ୍ ସୁରୁଖୁରୁରେ ଚାଲେ। ଇଏ ତ ଗଲା ଘର ପରିବାରର କଥା, ଯେଉଁଠିକି ଆମେ ସମସ୍ତେ ସମନ୍ୱୟ ରକ୍ଷା କରି ଚଳିବା ଉଚିତ, କାରଣ ଆମକୁ ଗୋଟେ ଶାନ୍ତିପୂର୍ଣ୍ଣ ପରିବାରରେ ବଞ୍ଚିବାର ଅଛି। ଖାଲି ଶାନ୍ତିପୂର୍ଣ୍ଣ ପରିବାରରେ ଯଦି ଆମେ ବଞ୍ଚିବା, ଆମ ପଡ଼ିଶା ବି ଆମଠୁ ଶାନ୍ତି ଶିଖିବାକୁ ଚେଷ୍ଟା କରିବେ। ତେବେ ଅନେକ ସମୟରେ ଦେଖାଯାଇଥାଏ, ଯେଉଁଠି ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ପଢ଼ାର ପ୍ରେସର ଏତେ ଅଧିକ ହେଇଯାଏ ଯେ ବାପା ମାଆଙ୍କ ଇଚ୍ଛା, ନିଜର ଇଚ୍ଛା, ତା ଭିତରେ ପାଠ ପଢ଼ା, ଏଇ ଭିତରେ ସେମାନେ ସମନ୍ୱୟ ରକ୍ଷା କରିପାରନ୍ତି ନାହିଁ, ଯାହାଫଳରେ କି ଅନେକ କ୍ଷେତ୍ରରେ ଅନେକ ଅଘଟଣ ଘଟୁଛି। ତେବେ ସେଇ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଯୁବପିଢ଼ିର ଲୋକମାନେ ଯେଉଁମାନେ କି କିଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି, କିଏ ଚାକିରି ଆଶାରେ ଇଣ୍ଟରଭ୍ୟୁ ଦେଉଛି, ଅନେକ ସମୟରେ ଇଣ୍ଟରଭ୍ୟୁ ଦେଇ ଦେଇ ପିଲାମାନେ ଏତେ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି ଯେ ସେମାନେ ଆଉ ସମନ୍ୱୟ ରକ୍ଷା କରିପାରୁନାହାନ୍ତି, ଯେ ଚାକିରି କରିପାରିଲୁନୁ, ରୋଜଗାର କରିପାରିଲୁନୁ, ନିଜ ଜୀବନ ଆଉ ଜୀବିକା ନେଇ କରିପାରୁନାହାନ୍ତି। ଅନେକ କର୍ମକ୍ଷେତ୍ରରେ ବି ସେସବୁ ଘଟଣା ଘଟୁଛି। ତେବେ ସମାଜରେ ଏଇ ଯେଉଁ ପରିସ୍ଥିତି ଗୁଡ଼ିକ ଦେଇ ଯେଉଁ ବ୍ୟକ୍ତିମାନେ ଗତି କରୁଛନ୍ତି, ସେମାନଙ୍କୁ ଆପଣ କେମିତି ପରାମର୍ଶ ଦେବେ ଯେ ସେମାନେ କେମିତି ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ମୋର ପ୍ରଥମ କଥା ହେଉଛି, ବାପା ମା ମାନେ ଯେହେତୁ ପାଠ ପଢ଼ିଛନ୍ତି, ତାଙ୍କର କିଛି ଆଶା ରହିବ ନା।
ଆଜ୍ଞା, ପଢ଼େଇଛନ୍ତି।
ମୁଁ ପାଠ ପଢ଼ିଛି, ତାଙ୍କ ବାପା ମା ଆଶା କରିବାଟା ବଡ଼ କଥା।
ଖୁବ ସୁନ୍ଦର କଥା ଆପଣ କହିଲେ। ଅନେକ ଲୋକ ବୁଝାନ୍ତି ଯେ ଆପଣ ପିଲାମାନଙ୍କ ଉପରେ କିଛି ପ୍ରେସର କରନ୍ତୁନି, ଆମର ବାପା ମାଙ୍କର ବି ତ ଗୋଟେ ଆଶା ରହୁଛି ନା।
ବାପା ଆଶା କ'ଣ କରୁଛନ୍ତି? ମୋ ପିଲାଟାକୁ ମୁଁ ପାଠ ପଢ଼େଇଛି, ମୁଁ ସବୁ ଯାହା କହନ୍ତି କଷ୍ଟରେ ମୁଁ ନିଜେ ନ ଖାଇ ନ ପିଇ ନ ପିନ୍ଧି ତାଙ୍କୁ ପିଲାଟାକୁ ପାଠ ପଢ଼େଇଛି, ମୋ ପିଲାଟି ନିଜ ଗୋଡ଼ରେ ଠିଆ ହଉ, ସେ ଏଇ ଯେଉଁ ଆଶା କରି ମୋତେ ଚଳେଇବ, ସେ ଆଶାଟା କମ୍ ନୁହେଁ, ମାନେ ବେଶୀ ସେ କଥା ସେ ଆଶା କରନ୍ତି।
ସ୍ୱାବଲମ୍ବୀ।
ବଡ଼ କଥା ହେଉଛି ସିଏ ନିଜ ଗୋଡ଼ରେ ଠିଆ ହଉ। ନିଜ ଗୋଡ଼ରେ ନିଜେ ଠିଆ ନହେଲେ କଷ୍ଟଟା ଇଏ ଅନୁଭବ କରିଛନ୍ତି। ତାଙ୍କ ବାପା ଏଙ୍କୁ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି କି ଅନ୍ୟାନ୍ୟ କରିପାରୁନାହାନ୍ତି ବୋଲି ତାଙ୍କର ବର୍ତ୍ତମାନ କଷ୍ଟଟା କିଏ ଅନୁଭବ, ସେ କହୁଛନ୍ତି ମୋ କଷ୍ଟଟା ମୋ ପୁଅ ନ ଭୋଗୁ, ଏ ତ କଥା। ସେଥିପାଇଁ ସେମାନେ ସବୁକିଛି ଯୋଗାଉଛନ୍ତି। ଯୋଗେଇ ସାରିଲା ପରେ ଯେତେବେଳେ ସେମାନେ ପ୍ରକୃତ ଭାବରେ ତାଙ୍କର ଆଶାଟା ପୂରଣ ହେଉନାହିଁ, ବିରକ୍ତି ହେବା କି ରାଗରେ ପଦେ କହିଦେବା ଏଇଟା ସ୍ୱାଭାବିକ। ସେଠି ପୁଅର କର୍ତ୍ତବ୍ୟ କ'ଣ? ମୁଁ ଯେହେତୁ ସଫଳତା ପାଇନାହିଁ, ବର୍ତ୍ତମାନ ସହି ନେବା ଦରକାର। ଏଇଠି ସମନ୍ୱୟ ମୁଁ କ'ଣ ପାଇଁ କରୁଛି ନା, ବାପାଙ୍କର କ୍ରୋଧ ମୋତେ ବର୍ତ୍ତମାନ ଆଉ ଭଲ କାମ କରିବା ପାଇଁ ପ୍ରେରଣା ଦେଉଛି ନା ମୋତେ କାର୍ଯ୍ୟକ୍ରମରୁ ବିରତ କରୁଛି? ପ୍ରେରଣା ଦେଉଛି। ଆରେ ତୋ ଦ୍ୱାରା କିଛି ହେବନି, ତୁ କେତେ ବର୍ଷ ଘଣ୍ଟା ଘଣ୍ଟା ହେଲା ଦେଲୁଣି, 10 ବର୍ଷ ଦେଲୁଣି, ଇଣ୍ଟରଭ୍ୟୁ ଦେଲୁଣି, କିଛି ୟା ଦ୍ୱାରା କହିବାର ମାନେଟା କ'ଣ? ତୋତେ ଆହୁରି କହୁଛି ଯେତେ ଶୀଘ୍ର ତୁ ସଫଳତା ପା। ତାହେଲେ କାହିଁ ମୋତେ ବାପା କହିଲା ମୁଁ କହିବି ମୁଁ ପାଠ ପଢ଼ିବିନି, ଆତ୍ମହତ୍ୟା କରିଦେବି, ପଳେଇବି, ଚାଲିଯିବି। ତାହେଲେ ବାପା ମା କିଛି କହିବେନି? ବାପା ମା ପଇସା ଖର୍ଚ୍ଚ କଲେ, ତୁମ ମଣିଷ କଲେ, ପାଠ ପଢ଼େଇଲେ, ସବୁ କିଛି କଲେ, ତାଙ୍କର କହିବାର ଅଧିକାର ନାହିଁ? ଏଇ କଥା ଯେଉଁମାନେ ବୁଝିପାରନ୍ତିନି, ବଡ଼ କଥାଟା ଦେଖ, ମୁଁ ଗୋଟେ ସମନ୍ୱୟ ଶବ୍ଦର ଅର୍ଥ, ମୁଁ ଗୋଟେ କଲେଜକୁ ଯାଇଥାଏ, କଲେଜରେ ଗୋଟେ ଝିଅଟେ ପଚାରିଲା, ମାନେ ବହୁତ ପ୍ରଶ୍ନ ପଚାରୁଛନ୍ତି ପିଲାମାନଙ୍କୁ, ମୁଁ ଫ୍ରି କରିଦେଲି, ମୁଁ ତୁମେ କ'ଣ ପ୍ରଶ୍ନ ପଚାରିବେ, ଭଲ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସବୁ ସାଙ୍ଗସାଥି ସବୁ କଥା ପଚାରି ପଚାରି ଗୋଟେ ଝିଅଟେ ପଚାରିଦେଲା, କହିଲା ମୁଁ ଗୋଟେ ପିଲାକୁ ଭଲ ପାଉଛି ବିବାହ କରିବା ପାଇଁ, ମୋ ବାପା ମା ରାଜି ନୁହନ୍ତି, ମୁଁ କ'ଣ କରିବି? ମୁଁ କହିଲି ମା, ଭଲ ପାଇବା ରୂପକ ଜ୍ଞାନ ତୋତେ କିଏ ଦେଲା? ନା ମୁଁ ପାଠ ପଢ଼ିଦେଲି। ପାଠ ପଢ଼ିଲା କିଏ? ନା ବାପା ମା। ମୁଁ ତୋତେ ସୌନ୍ଦର୍ଯ୍ୟ, ତୋର ଯେଉଁ ଖାଇବା ପିଇବା ବସିବା, ତୋର ଡ୍ରେସ୍ ଦେବା, ଅନ୍ୟାନ୍ୟ କଥା କିଏ ବୁଝିଲା? ନା ବାପା ମା ବୁଝିଲେ। ମୁଁ କହିଲି ତୋ ଏଇ ଯେଉଁ ଶରୀରରେ ବର୍ତ୍ତମାନ ସୌନ୍ଦର୍ଯ୍ୟ ଅଛି ବୋଲି ଯେଉଁ ପୁରୁଷ ପିଲାଟି ତୋତେ ଭଲ ପାଇଛି, କ'ଣ ପାଇଁ? ତୋ ଦେହର ସୌନ୍ଦର୍ଯ୍ୟ ଭଲ ଅଛି ବୋଲି କହୁଛି ନା? ଆଜି ଏଇ ସୌନ୍ଦର୍ଯ୍ୟ ବାପା ମା ପିଲାଟି ରକ୍ଷା କରିଥିଲେ ନା ତୁ ରକ୍ଷା କରିଥିଲୁ? ନା ବାପା ମା ରକ୍ଷା କରିଥିଲେ। ମୁଁ ଯଦି ରୋଗ ହେଲା ଔଷଧ ଦେଇନଥାନ୍ତେ, ଭୋକ ଲାଗିଲା ବେଳେ ଖାଦ୍ୟ ଦେଇନଥାନ୍ତେ, ପିଲାଟି ବେଳେ ତୋତେ ଯଦି ଗୋଟେ ଅତ୍ୟନ୍ତ କୁପରିବେଶରେ ବଢ଼େଇଥାନ୍ତେ, ତାହେଲେ ଆଜି ଏହିପରି ପରିସ୍ଥିତି ପାଇଥାନ୍ତେ। ତାହେଲେ ଯେଉଁମାନେ ତିଆରି କରି ଛାଡ଼ିଲେ ସେମାନଙ୍କର କିଛି କାମ ନାହିଁ, ତେଣୁ କାହାରି ପଚାରିବାର କିଛି କ୍ଷମତା ନାହିଁ ତାଙ୍କର। ତମର ଇଚ୍ଛାକୁ ତୁମେ ଜାହିର କରିବା ପାଇଁ ତାଙ୍କ ଉପରେ ଲଦିଦେବ, ତାଙ୍କର କ'ଣ କିଛି ଇଚ୍ଛା ନାହିଁ? ଏଠି ସମନ୍ୱୟ ଦରକାର। ସମନ୍ୱୟ ମାନେ ବାପା ଆପଣ ତ ମୋତେ କେଉଁଠି ଗୋଟେ ପର ଘରକୁ ଛାଡ଼ିଥାନ୍ତେ, ମୁଁ ଗୋଟେ ପିଲାକୁ ଭଲ ପାଇଛି, ଆପଣ ପରୀକ୍ଷା କରନ୍ତୁ, ଯଦି ଯୋଗ୍ୟ ତାହେଲେ ହଁ ମାରିଲେ ମୁଁ ବିବାହ କରିବି, ଯଦି ଅଯୋଗ୍ୟ ଆପଣ ନା କହିଲେ ବିବାହ କରିବି। ତାହେଲେ ବାପା ଖୁସି ହେବ, ମୋ ଝିଅ ମୋତେ ପଚାରୁଛି ବୋଲି। ମୁଁ ମନା କରୁନି, ମୋ କଥା ସମନ୍ୱୟଟା କି ସମନ୍ୱୟଟା ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ମାର୍ଜିତ ଢଙ୍ଗରେ ବି କରିହେବ, କିନ୍ତୁ ଟିକେ ବୁଦ୍ଧି ଦରକାର,
ସେଇଠି ଟିକେ ନିଜର ପରିଚାଳନା
ଦରକାର। କାରଣ ବାପା ମାଆଙ୍କୁ ମୁଁ ଅସନ୍ତୁଷ୍ଟ କରିବି ନାହିଁ, ମୁଁ ଝିଅଟିଏ ତ ମୁଁ ତ ନିଶ୍ଚିତ ପର ଘରକୁ ଯିବି, ଏଥିରେ ଅସୁବିଧାରେ କ'ଣ ଅଛି? ମୋ ବାପାଙ୍କୁ ମୁଁ ବୁଝେଇବି, ମୋତେ ଆପଣ କାହାରି ହାତରେ ଦେବେ, ଯାହା ହାତରେ ଦେଇଥାନ୍ତେ ମୁଁ ଯେ ଜୀବନ ସାରା ସୁଖୀ ରହିବି ଏ ଗ୍ୟାରେଣ୍ଟି ଆପଣ ଦେଇନଥାନ୍ତେ। ବର୍ତ୍ତମାନ ମୁଁ ବି ଗ୍ୟାରେଣ୍ଟି ଦେଉନି ଯେ ମୁଁ ସେଠି ସୁଖୀ ରହିବି, କିନ୍ତୁ ମୋର ଇଚ୍ଛା ଆପଣଙ୍କ ଇଚ୍ଛା ମିଳିତ ଭାବରେ ସମାଧାନ ହେଉ। ଏଇସବୁ ଜିନିଷର ପ୍ରତ୍ୟେକ ଜିନିଷରେ ସମନ୍ୱୟ। ମନେକର ଯେଉଁ ଆମର ଆସନ୍ତାକାଲି ପିଲାର ପରୀକ୍ଷା ଫିସ୍ ଦରକାର, ଆସନ୍ତାକାଲି ଆଉ ଗୋଟିଏ ନିହାତି ଖର୍ଚ୍ଚ ଦରକାର, ନହେଲେ ହେଇପାରୁନି, କି ଝିଅ ଘରକୁ ଗୋଟେ କିଛି ଖାଦ୍ୟ ଯିବା ଦରକାର। ମୋ ଉଦାହରଣ, ଏ ଦୁଇଟା ଖର୍ଚ୍ଚରୁ ସମନ୍ୱୟ କରୁଛି। କ'ଣ କରୁଛି? ମୋର ଆବଶ୍ୟକ ହେଲେ ଝିଅକୁ 2 ଦିନ ଗଡ଼େଇ ଦେବା, କିନ୍ତୁ ପିଲାର ପରୀକ୍ଷା ଫିସ୍ ନହେଲେ ପରୀକ୍ଷା ଦେଇପାରିବନି। ଏଇ ଯେଉଁ ସମନ୍ୱୟ ଏଇଟା ବୁଦ୍ଧିପୂର୍ବକ କରାଯାଉଛି। କେଉଁ କାମଟା କଲେ ତାତ୍କାଳିକ ପରିସ୍ଥିତିରେ ସମସ୍ୟାର ସମାଧାନ ହେଇଯିବ, ପରବର୍ତ୍ତୀ କ୍ଷେତ୍ରର କଥା ବୁଝାଯିବ ଯାହା ହେବ। ଏଇ ଯେଉଁ ସମନ୍ୱୟ କ'ଣ ପାଇଁ? ପରିବାରକୁ ସୁରକ୍ଷିତ କରିବା ପାଇଁ। ସମାଜ, ଆପଣ ସମାଜ କ୍ଷେତ୍ରରେ ଯାଆନ୍ତୁ, ସମାଜର ପ୍ରତି ସମୟରେ ଆପଣ ସୁରକ୍ଷିତ ହେଉଛନ୍ତି।
ଆଜ୍ଞା।
ଆପଣ ନିଜ ଇଚ୍ଛାରେ ଯାଇ ବ୍ୟାଙ୍କରେ ଯାଇ ପହଞ୍ଚିଲେ, ବ୍ୟାଙ୍କରେ ପହଞ୍ଚିଲା ଧାଡ଼ି ଲାଗିଛି, କ'ଣ ଆପଣ ଇଚ୍ଛାରେ ଚାଲିଯିବେ?
ନାଇଁ।
ନିଜ ପଇସା ନିଜେ ଆଣିବାକୁ ଗଲାବେଳକୁ ଧାଡ଼ିରେ ଠିଆ ହେଉଛନ୍ତି ନା?
ଆଜ୍ଞା।
ମୁଁ କାହା ପର ପଇସା ଆଣୁନି, ମୋ ପଇସା ରଖିଛି, ମୋ ପଇସା ଆଣୁଛି, ମୁଁ ଧାଡ଼ିରେ ଠିଆ ହେଇଛି।
ଆଣୁନି, ନାଇଁ।
ଧାଡ଼ିରେ କାହିଁକି ହେଉଛି?
କାହିଁକିନା ସେଠି ଗୋଟେ ସମନ୍ୱୟତା ରକ୍ଷା ହେଇପାରିବ।
ଗୋଟେ ନିୟମ ମାନେ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଅନେକ ସମୟରେ ଆପଣ ନିଜ ଜୀବନରେ, ଅନେକ ଜୀବନ, ପ୍ରତ୍ୟେକ ମଣିଷର ଜୀବନରେ ଏମିତି ହେଇଥିବ, ଗୋଟେ ଛୋଟିଆ କଥାରୁ କଥା ବଢ଼ିଯାଏ। ଆପଣ ଜାଣିଛନ୍ତି ନା? ଧରନ୍ତୁ ସିଏ କହିଲା ଏଇଟା ଏଇ ଜିନିଷଟା ଏମିତି ରଙ୍ଗଟା ନ ହେଇକି ଲାଲ ରଙ୍ଗ ହେଇଥିଲେ ଭଲ ହେଇଥାନ୍ତା। ସେଇଟା ଆପଣ କ'ଣ ଜାଣିଛୁ କୁହନ୍ତୁ, ଲାଲ ରଙ୍ଗ ହେଇଥିଲେ ଭଲ, କ'ଣ ଦେଖାଯାଉଛି କୁହନ୍ତୁ? ସେଠୁ ସେ କହିବ ତୁ ବେଶୀ ଜାଣିଛୁ, ସେଠୁ ଆରମ୍ଭ ହେଲା, ତୋ ବାପା କ'ଣ ପାଠ ପଢ଼ିଛି, ମୋ ବାପା କ'ଣ ପଢ଼ିଛି, ଚାଲିବ ସେଇଠୁ କଥାଟା। ସେଠୁ ଜଣେ ଲୋକ ସେଠି ସମନ୍ୱୟ କରିବା ବ୍ୟକ୍ତିଟି କହିବ, କ'ଣ ଭାଇ କ'ଣ କହୁଥିଲେ ଏଠି କି ରଙ୍ଗ ଲାଗିବା କଥା? ଲାଲ ରଙ୍ଗ। ନା, ଲାଲ ରଙ୍ଗ ଲାଗିଲେ ବି ବେଶୀ ଖରାପ ହେବନି। ମୁଁ ଗୋଟେ ଭାବପ୍ରବଣ ସିନା କହିଦେଲି, କିନ୍ତୁ ଲାଲ ରଙ୍ଗ ଲଗେଇଲେ ବି ଏତେ ଖରାପ ହେବନି। କ'ଣ ସେଠୁ କଥାଟା ସେଠୁ କଟିଗଲା ନା?
କଟିଗଲା, ଆଜ୍ଞା, ହଁ।
ତାହେଲେ ମୁଁ କ'ଣ ପାଇଁ କଲି, ମୁଁ ସମନ୍ୱୟ କ'ଣ ପାଇଁ କଲି ଜାଣିଛନ୍ତି?
ତାକି କଥା ଆଗକୁ ନ
କଥା ଗୁଡ଼ାକ ବଢ଼ି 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 ଦୁଇ ଜଣ ଯାକ ଅଭଦ୍ର ହେଇଯିବେ। ଦୁଇ ଜଣ ଯାକ ଅଭଦ୍ର, ବରଂ ଜଣେ ଅଭଦ୍ର ହଉ। ମୁଁ ହାତ ଯୋଡ଼ି ଯେଉଁ ଚୁପ୍ କିଣି କହିଲି ହଁ ଭାଇ ରଙ୍ଗଟା ଦେଇଥିଲେ ଭାରି ଭଲ, ତା ଅର୍ଥ ଆଉ ଗୋଟେ ଅଭଦ୍ର ଠାରୁ ମୁଁ ବଞ୍ଚିଗଲି। ମୁଁ ଗୋଟେ ପ୍ରସ୍ତାବ ଦେଲି, ଏଇଟା ଲାଲଟା ରଙ୍ଗ ନ ହେଇକି ହଳଦିଆଟା କରିଥିଲେ ଭଲ ହେଇଥାନ୍ତା। ମୋ କଥାଟା ବୁଝ, ମୁଁ କ'ଣ ସିଦ୍ଧାନ୍ତ କହିଲି? ଆଚ୍ଛା, ଏ କଥା କହିଲା ବେଳେ ଜଣେ ଲୋକ ମୋ ସାଙ୍ଗରେ ଯେଉଁ ଯୁକ୍ତି କରୁଛି ସେ କ'ଣ ଭାବୁଛି? ମାନେ ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା ବୁଝିଛି ଠିକ୍, ଏ କଥା କହୁଛି। ତାହେଲେ ସେ ଜିଦ୍ କରିବା ଲୋକ, ଗୋଟେ ଜିଦ୍ କରିବା ଲୋକଠାରୁ ଦୂରେଇ ରହିବା ଉଚିତ ନା ସଙ୍ଗତି କରିବା ଉଚିତ?
ଦୂରେଇ ରହିବା ଉଚିତ।
ହାତ ଯୋଡ଼ି ରହିବା, ଭାଇ ତୁ ଯାହା କହୁଛୁ ଭଲ କହୁଛୁ, ତୋ ଘରେ ତୁ ଭଲରେ ଥା, ମୋ ଘରକୁ ଭଲରେ ଥା। ଏଇଟା ହେଉଛି ବୁଦ୍ଧିମାନ ଲୋକ। ମୁଁ ସମନ୍ୱୟ ଏଇଥିପାଇଁ କରୁଛି, ମୁଁ ଶାନ୍ତିରେ ରହିବି।
ଆଜ୍ଞା, ତେଣୁ ଆମକୁ ନିଜକୁ ଶାନ୍ତିରେ ରଖିବାକୁ ହେଲେ, ପରିବାରକୁ ଶାନ୍ତିରେ ରଖିବାକୁ ହେଲେ, ସମାଜକୁ ଶାନ୍ତିରେ ରଖିବାକୁ ହେଲେ ସମନ୍ୱୟତା ରକ୍ଷା କରିବା ନିହାତି ଆବଶ୍ୟକ। ଏ କଥା ଆପଣଙ୍କ କଥାରୁ ଆମେ ବୁଝିଲୁ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଯେମିତି ଆମକୁ ଶାନ୍ତିରେ ରହିବାକୁ ହେଲେ ସମନ୍ୱୟ ରକ୍ଷା କରିବା ଉଚିତ, ଠିକ୍ ସେମିତି ନିଜ ମନ ଆଉ ଶରୀରରେ ସମନ୍ୱୟତା ରକ୍ଷା କରିବା ପାଇଁ ଆମକୁ ଯୋଗାଭ୍ୟାସ କରିବା ନିହାତି ଜରୁରୀ। ତେବେ ଆସନ୍ତୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା, ରୋଗ ପାଇଁ ଯୋଗ।
ନମସ୍କାର ଓଡ଼ିଶା, ମୁଁ ମନୋଜ। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଅଛି। ଆଜି ଆମେ କିଛି ନୂଆ ଆସନ ଅଭ୍ୟାସ କରିବା। ତ ପ୍ରଥମ ଆସନଟି ଅର୍ଦ୍ଧ ହଳାସନ। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା, ପାପୁଲି ଭୂମିକି ସ୍ପର୍ଶ କରିବ। ଡାହାଣ ଗୋଡ଼ଟି ନିତମ୍ବ ଆଡ଼କୁ ବେଣ୍ଡ କରିବା। ବାମ ଗୋଡ଼ଟି ନିଶ୍ୱାସ ନେଇ, ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠାଇବା। ଚେଷ୍ଟା କରିବା 90 ଡିଗ୍ରୀ ପର୍ଯ୍ୟନ୍ତ ଉଠାଇବାକୁ। ଯଦି ଆପଣଙ୍କର ଅଧିକ ପିଠି ପୀଡ଼ା ଅଛି ତାହେଲେ 60 ଡିଗ୍ରୀ ପର୍ଯ୍ୟନ୍ତ। ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆଣିବା। ଆଉ ଦୁଇଥର ଏହି କ୍ରମରେ ଲମ୍ବା ନିଶ୍ୱାସ ନେବା। ଧୀରେ ଧୀରେ ଗୋଡ଼କୁ ଉପରକୁ ଉଠାଇବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଦୁଇ ପାର୍ଶ୍ୱରେ ତିନି ତିନି ଥର କରିବା। ଅର୍ଦ୍ଧ ହଳାସନ, ଏହା ଏକ ପ୍ରାରମ୍ଭିକ ଯୋଗାସନ। ହଳାସନ କରିବା ପାଇଁ ଯଦି ପ୍ରତ୍ୟେକ ଦିନ ଆମେ ଏହି ଅଭ୍ୟାସଟି କରିବା ତାହେଲେ ଆମକୁ ହଳାସନ କରିବା ପାଇଁ ସୁବିଧା ହେବ। ତଳ ପିଠିର ମାଂସପେଶୀ ଗୁଡ଼ିକ ଶକ୍ତ ହେବ ଏବଂ ନର୍ଭ ସ୍ନାୟୁ ଗୁଡ଼ିକ ଷ୍ଟିମୁଲେଟ୍ ହେବ। ଅର୍ଦ୍ଧ ହଳାସନ ପ୍ରତ୍ୟେକ ଦିନ ଏହିଭଳି ଅଭ୍ୟାସ କରିବା। ଅଭ୍ୟାସ ପରେ କିଛି ସମୟ ବିଶ୍ରାମ ସ୍ଥିତିରେ ରହିବା। ଏବେ ଆମେ କରିବା ଉତ୍ଥାନ ତାଡ଼ାସନ। ଯେଭଳି ତାଡ଼ାସନ ଆମେ ଛିଡ଼ା ହୋଇ କରିଥାଉ, ଏହି ଶୋଇବା ଅବସ୍ଥାରେ ଉତ୍ଥାନ ତାଡ଼ାସନ କରିବା।
ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବେ। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ହାତ ମୁଣ୍ଡ ଉପରକୁ ଉଠାଇବେ। ଗୋଡ଼ର ବଳାଗଣ୍ଠିକୁ ପ୍ରସାରିତ କରିବେ, ଯେତେ ଷ୍ଟ୍ରେଚ୍ କରିପାରିବେ। ଆପଣ ନିଜେ ଅନୁଭବ କରନ୍ତୁ, ସତେ ଯେପରି ଆପଣଙ୍କର ଦୁଇ ହାତ ଉପରକୁ କିଏ ଟାଣୁଛି ଏବଂ ଗୋଡ଼ ଦୁଇଟି ତଳୁ କିଏ ଟାଣୁଛି, ଏଇଭଳି ଏକ ଅନୁଭବ କରି ଷ୍ଟ୍ରେଚ୍ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ପାଇନାଲ ମସଲ୍ସ ଷ୍ଟ୍ରେଚ୍ ହେବ। ଏହି କ୍ରମରେ ଆଉ 3 ଥର କରିବା। ଲମ୍ବା ନିଶ୍ୱାସ ନେଇ କିଛି ସମୟ ବ୍ରିଦିଂ ବି ହୋଲ୍ଡ କରିପାରନ୍ତି। ନିଶ୍ୱାସ ଛାଡ଼ି ଧୀରେ ଧୀରେ ଫେରିବେ। ଉତ୍ଥାନ ତାଡ଼ାସନ, ସ୍ପାଇନ୍ ଷ୍ଟ୍ରେଚ୍ ହୁଏ, ସମସ୍ତ ଭର୍ଟିବ୍ରା ଗୁଡ଼ାକ ଧୀରେ ଧୀରେ ଖୋଲେ, ମାଂସପେଶୀ ଗୁଡ଼ିକ ନମନୀୟ ହୁଏ। ମୁଖ୍ୟ ଜିନିଷ ଏଠାରେ ସ୍ପାଇନ୍ରୁ ଯେଉଁ ନର୍ଭ ଗୁଡ଼ାକ ଆସିଛି, ସ୍ନାୟୁ ଗୁଡ଼ିକ ଆସୁଛି, ସେଗୁଡ଼ାକ ଷ୍ଟିମୁଲେଟ୍ ହୁଏ। ଅତି ସରଳ ଅଭ୍ୟାସ, କିନ୍ତୁ ବହୁତ ଉପକାର ମିଳେ। ଆମେ ତୃତୀୟ ଆସନଟି କରିବା ପଗ ଚାଲନ, ପାଦର ଚାଳନା କରିବା। ଏହି ଆସନଟି ଆପଣଙ୍କର ଡାହାଣ ଗୋଇଠି, ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଟିକେ, ବାମ ବୃଦ୍ଧାଙ୍ଗୁଳି ଏବଂ ଦ୍ୱିତୀୟ ଆଙ୍ଗୁଳି ମଧ୍ୟରେ ରଖିବା। ଧୀରେ ଧୀରେ ଦୁଇଟି ଗୋଡ଼ ବାମ ପାର୍ଶ୍ୱକୁ ମୋଡ଼ିବା। ଡାହାଣ ବୃଦ୍ଧାଙ୍ଗୁଳି ଭୂମିକି ସ୍ପର୍ଶ କରିବ। ଦୁଇ ଆଣ୍ଠୁ ସିଧା ରଖିବା, ଡାହାଣ ପଟକୁ ଦେଖିବା। ଏଇ ଯେଉଁ ଟ୍ୱିଷ୍ଟିଂ ହେଉଛି ଆପଣଙ୍କର ଯେଉଁ ସ୍ପାଇନ୍ରେ ମେରୁଦଣ୍ଡଟା ଟ୍ୱିଷ୍ଟ ହେଉଛି, ସାଇଟିକା ପେନ୍ ପାଇଁ ଏହା ଫଳପ୍ରଦ। ଏଇଭଳି ଦୁଇଟି ସେଟ୍ କରିବା, ସାଇଟିକା ପେନ୍କୁ ରିଲିଫ୍ କରେ। ଅଣ୍ଟା ଦରଜ ପାଇଁକି ମଧ୍ୟ ବହୁତ ଫଳପ୍ରଦ। ଆପଣ କୌଣସି ସମୟରେ ଯଦି ଘରକୁ ଅଫିସରୁ ଫେରିଲା ପରେ ଯଦି ଆପଣ ପେନ୍ ଫିଲ୍ କରୁଛନ୍ତି, ତାହେଲେ ଏ ଅଭ୍ୟାସଟି କରନ୍ତୁ, ତୁରନ୍ତ ଆପଣଙ୍କୁ ଅଣ୍ଟା ଦରଜ ଯନ୍ତ୍ରଣାରୁ ତୁରନ୍ତ ଉପକାର ମିଳିବ ଆଉ ଫଳପ୍ରଦ ହେବ। ଏଇଭଳି ଦୁଇଟି ଚକ୍ର ବା ଦୁଇଟି ସେଟ୍ କରିବା। ଏବେ ଆଉ ଗୋଟେ ସେଟ୍। ଚେଷ୍ଟା କରନ୍ତୁ ଆଣ୍ଠୁ ସିଧା ରଖିବା। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ରିଲାକ୍ସ। ବର୍ତ୍ତମାନ ଆମେ ଡାହାଣ ଗୋଡ଼କୁ ମୋଡ଼ିବା, ଧୀରେ ଧୀରେ ବାମ ପଟକୁ ଢଳିଯିବା। ଦୁଇ ହାତର ସାହାଯ୍ୟ ନେଇ ଧୀରେ ଧୀରେ ଉଠି ବସିବା। ସୁଖାସନ ବା ପଦ୍ମାସନରେ ବସିବା। ଆଜି ଆମେ ଅର୍ଦ୍ଧ ହଳାସନ, ପଗ ଚାଳନ ଆସନ, ଉତ୍ଥାନ ତାଡ଼ାସନ କଲେ। ଏଇ ତିନୋଟି ଆସନରେ ମେରୁଦଣ୍ଡ ପାଇଁ ବହୁତ ଉପକାରୀ, ଯାହାଫଳରେ ମେରୁଦଣ୍ଡର ମାଂସପେଶୀ ଗୁଡ଼ିକ ପ୍ରସାରଣ ହୁଏ। ଦ୍ୱିତୀୟ ଆସନରେ ପଗ ଚାଲନ, ସାଇଟିକା ପେନ୍ ପାଇଁ, ଯେଉଁମାନେ ସାଇଟିକା ପେନ୍ରେ ଅଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଉପକାରୀ। ଏବଂ ଶେଷରେ ଗୋଟେ ଛୋଟିଆ ଜିନିଷ ଆପଣ ଦେଖିବାକୁ ପାଇଥିବେ ଯେ ବାମ ପଟକୁ ଢଳି ଆସି ବସିବା। ଆପଣ ଯେତେବେଳେ ଶୋଇବା ଅବସ୍ଥାରେ ସକାଳୁ ଉଠୁଛନ୍ତି, ଧୀରେ ଧୀରେ ବାମ ପଟକୁ ଢଳିକି ବସନ୍ତୁ, ଯାହାଫଳରେ ଆପଣଙ୍କର ହାର୍ଟରେ କୌଣସି ପ୍ରେସର ପଡ଼ିବ ନାହିଁ। ଆମର ସେଇ ଅଭ୍ୟାସଟି ଅଛି, ଲୋକମାନେ ସିଧା ଉଠିଯାଆନ୍ତି। ସୋ ଆମେ ଧୀରେ ଧୀରେ ବାମ ପଟକୁ ଢଳିବା ଏବଂ ହାତର ସାହାଯ୍ୟ ନେଇ ବସିବା। ସୋ ଆଜି ପାଇଁ ଏତିକି, ପୁଣି ଆସନ୍ତାକାଲି ଦେଖାହେବା। ନମସ୍କାର।
ଯୋଗ ତ ଦେଖିଲେ, ଆଶା କରୁଛୁ ଆପଣମାନେ ନିୟମିତ ଯୋଗାଭ୍ୟାସ କରିବେ ଆଉ ସୁସ୍ଥ ରହିବେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।